ଯଦି ଆମେ ସମସ୍ତେ ଅଭିନେତା ଏବଂ ଅଭିନେତ୍ରୀ, ତାହେଲେ ଆମର ଡାଇରେକ୍ଟର କିଏ, କ୍ରିଏଟର କିଏ, ପ୍ରିନ୍ସିପାଲ ଆକ୍ଟର କିଏ, ତାଙ୍କୁ ଆମେ ଭୁଲି ଯାଇଛୁ। ତ କାହା ଡାଇରେକ୍ସନରେ ମୁଁ ଅଭିନୟ କରୁଛି? ମନ ମତ, ପରମତ, ଶାସ୍ତ୍ର ମତ, ଜନମତ, ଗୁରୁମତ, କିନ୍ତୁ ଶ୍ରୀମତ କୁଆଡ଼େ ଗଲା? ତେଣୁ ପରମାତ୍ମା ବର୍ତ୍ତମାନ ଆସିଛନ୍ତି, ଶ୍ରୀମତ ଦଉଛନ୍ତି। ସେଇଥିପାଇଁ ଆମେ କଣ କହୁ? ଶ୍ରୀମଦ୍ ଭଗବତ ଗୀତା। ତେଣୁ ପରମାତ୍ମା ଶ୍ରୀମତ ଦଉଛନ୍ତି, ନା ମନମତ, ନା ଗୁରୁମତ, ନା ଶାସ୍ତ୍ରମତ, ନା ଜନମତ, ନା ପରମତ। ପରମାତ୍ମା କୋଉ ମତ ଦିଅନ୍ତି? ଶ୍ରୀମତ। ତ ସେଇ ଶ୍ରୀମତରେ ଯଦି ଆମେ ଚାଲିବା, ଏହି ନର ଦିନେ ହେଇଯିବେ ନାରାୟଣ, ଏହି ନାରୀ ଦିନେ ହେଇଯିବ ଲକ୍ଷ୍ମୀ ସମାନ, ଗୁଣବାନ, ଚରିତ୍ରବାନ, ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ। ତେଣୁ ଏଠି ଦେଖୁଛନ୍ତି, ଏଇ ଯୋଉ ଦେଖୁଛନ୍ତି, ଆମେ ସମସ୍ତେ ଜାତୀୟ ପତାକା ୟୁଜ୍ କରୁଛୁ ନା, ଅଗଷ୍ଟ 15, ଜାନୁଆରୀ 26ରେ ଜାତୀୟ ପତାକା। ଦେଖନ୍ତୁ, ସେ ଜାତୀୟ ପତାକାରେ ଏ ତିନୋଟି ରଙ୍ଗ ମଧ୍ୟ ରହିଛି। ତଳେ ରହିଛି ଗ୍ରୀନ। ଗ୍ରୀନ ଅର୍ଥାତ୍ ଶସ୍ୟ ଶ୍ୟାମଳା ଏ ପୃଥିବୀ, ଚିର ସବୁଜ ଏ ଧରା ପୃଷ୍ଠରେ ଆତ୍ମା ଅଭିନୟ କରୁଛି। ଏ ଶରୀର ରୂପକ ପୋଷାକକୁ ପିନ୍ଧି ଏ ସୃଷ୍ଟି ରଙ୍ଗ ମଧ୍ୟରେ ନିଜର ଜନ୍ମ ଜନ୍ମର ହିସାବ କିତାବକୁ ଯୁକ୍ତ କରୁଛି। ତେଣୁ ତଳେ ଦିଆଗଲା ଗ୍ରୀନ ଏବଂ ତା ଉପରେ ଅଛି ଧଳା। ଆପଣ ଦେଖନ୍ତୁ, ଏଇ ଜାଗାରେ ଧଳା ରଙ୍ଗର ତୋରଣ ଲଗାଯାଇଛି। ଧଳା ଅର୍ଥାତ୍ କଣ? ଶ୍ୱେତ। ଏବଂ ଆପଣ ଦେଖୁଛନ୍ତି, ଆମେ ବି ଶ୍ୱେତ ବସ୍ତ୍ର ପିନ୍ଧିକି ଆସିଛୁ। ସାତଟି ରଙ୍ଗକୁ ମିଶେଇ ଦେଲେ ଧଳା ରଙ୍ଗ ହେଇଯାଏ ଏବଂ ଧଳା ରଙ୍ଗ ଶାନ୍ତିର ପ୍ରତୀକ, ମୈତ୍ରୀର ପ୍ରତୀକ ହେଉଛି ଧଳା ରଙ୍ଗ। କାହିଁକି ଏ ଜାଗାରେ ଧଳା ରଙ୍ଗ ଦେଇ ଦିଆଗଲା? କାରଣ ସେ ଆତ୍ମା ପ୍ରତି ଆମେ କୌଣସି ବୈରୀ ଭାବ ମନରେ ରଖିବା ନାହିଁ, ପବିତ୍ର ଭାବନା ରଖିବା। କାରଣ 13 ଦିନ ପରେ ସେ ଆତ୍ମା ଆମ ସମସ୍ତଙ୍କୁ ଛାଡ଼ି ବିଦାୟ ନେବ। ତେଣୁ ଧଳା ରଙ୍ଗ ପିନ୍ଧିଲେ ଆପଣଙ୍କର ଧଳା ରଙ୍ଗର ପ୍ରଭାବ ଆପଣଙ୍କ ମନ ଉପରେ ପଡ଼ିବ। ଆମେ କଥା କହୁନା ତ ମନ କଣ କଳା ହେଇଯାଇଛି କି? ତେଣୁ ଧଳା ଶ୍ୱେତ ବସ୍ତ୍ର ପିନ୍ଧିଲେ ତାର ପ୍ରଭାବ ମଧ୍ୟ ମନ ଉପରେ ପଡ଼େ। ତେଣୁ ଏବଂ ଉପରେ ଦେଖୁଛନ୍ତି, ଆମ ଜାତୀୟ ପତାକାରେ ମଝିରେ ଗୋଟେ ଚକ୍ର ଥାଏ, ଯୋଉ ଚକ୍ରରେ କି 24ଟି ଗାର ଥାଏ। ଇଏ ହେଉଛି ଦିନ ରାତିର ଚକ୍ର ବା ଆମେ କହିବା ସ୍ୱଦର୍ଶନ ଚକ୍ର। ସ୍ୱଦର୍ଶନ ଚକ୍ର କଣ, ଆଗକୁ ଆପଣମାନେ ଜାଣିବେ। ଏବଂ ଉପରେ ଦେଖୁଛନ୍ତି ଯୋଉ ଲାଲ ରଙ୍ଗର ପ୍ରକାଶମୟ ଦୁନିଆ, ସେଇଥିପାଇଁ ଜାତୀୟ ପତାକାରେ ସବୁଠୁ ଉପରେ ସେ ଥାଏ। ସେ କଣ? ସିଏ ହଉଛି ସେଇ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ଯାହାକୁ ଆମେ କହିପାରିବା ବ୍ରହ୍ମ ତତ୍ତ୍ୱ। ବ୍ରହ୍ମ ତତ୍ତ୍ୱ ସେ ଭଗବାନ ହୁଅନ୍ତି। ସେ ତତ୍ତ୍ୱରେ ପରବ୍ରହ୍ମ ପରମାତ୍ମା ଅଛନ୍ତି। ଯେମିତି ଆଜି ଆପଣ ସାଧୁ ସନ୍ନ୍ୟାସୀ ମାନଙ୍କୁ ପଚାରିବେ, ସେମାନେ କଣ କହିବେ? ସର୍ବ ଖଳୁମିଦଂ ଅହಂ ବ୍ରହ୍ମାସ୍ମି। ଯେ ଯୋଉଠି ଦେଖିବେ ଆପଣଙ୍କୁ ଭଗବାନ ଦେଖାଯାଉଛନ୍ତି। ସେମାନେ କାହିଁକି କହିଲେ, ସେ ତ ରହସ୍ୟମୟ କଥା, ଆପଣଙ୍କୁ ଅତି ସଂକ୍ଷିପ୍ତରେ କୁହାଯାଉଛି। ତେଣୁ ଏ ଯୋଉ ଲାଲ ରଙ୍ଗ ଦେଖୁଛନ୍ତି ତତ୍ତ୍ୱ, ଇଏ ଗୋଟେ ତତ୍ତ୍ୱ। କୋଉ ତତ୍ତ୍ୱ ନା, ଯେମିତି ଆମେ ଏ ଦୁନିଆରେ ଦେଖୁଛେ ଜଳ, ବାୟୁ, ଅଗ୍ନି, ପୃଥିବୀ, ଆକାଶ, ଇଏ ପାଞ୍ଚ ତତ୍ତ୍ୱ। ଏବଂ ଏ ଯୋଉ ଲାଲ ରଙ୍ଗର ଯୋଉ ତତ୍ତ୍ୱ ଦେଖୁଛନ୍ତି ହେଉଛି ବ୍ରହ୍ମ ମହତତ୍ତ୍ୱ। ସେଇ ବ୍ରହ୍ମ ମହତତ୍ତ୍ୱରେ ପରବ୍ରହ୍ମ ପରମାତ୍ମା ରହିଛନ୍ତି। ଏ ନିକଟରେ କଣ ଗଲା? ବାହୁଡ଼ା ଯାତ୍ରା ଗଲା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ନୁହେଁ କି? ଏବଂ ଆପଣମାନେ ଜାଣିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେ ତିନି ଜଣଙ୍କ ଶରୀରର ମଧ୍ୟ ଅନ୍ତିମ ସଂସ୍କାର ହୁଏ। କୋଉଠି? କୋଇଲି ବୈକୁଣ୍ଠରେ। 12 ବର୍ଷକୁ ଥରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ଅନ୍ତିମ ସଂସ୍କାର ହୁଏ ଏବଂ 12 ବର୍ଷକୁ ଥରେ ବ୍ରହ୍ମ, ସେ କଳା ସାଆନ୍ତଙ୍କ ଶରୀରରେ ସେ ବ୍ରହ୍ମ ରୋପଣ କରାଯାଏ। ତ ସେ ବ୍ରହ୍ମ କିଏ? ସେ ବ୍ରହ୍ମକୁ ଯୋଉ ପଣ୍ଡା ତାଙ୍କ ଶରୀରରେ ପ୍ରତିରୋପଣ କରନ୍ତି, ସେ ଆଖିରେ ପୋତି ଦେଇଥାନ୍ତି ଏବଂ ସେ ବ୍ରହ୍ମ ଆଖିରେ ଦେଖାଯାଏ ନାହିଁ। ସେ ବ୍ରହ୍ମ ହେଉଛନ୍ତି ପରମାତ୍ମାଙ୍କର ୟାଦଗାର। ଏବଂ ସେ କଳା ସାଆନ୍ତ ଅର୍ଥାତ୍ ପତିତ ଆତ୍ମା ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ, ସେ ପତିତ ଆତ୍ମା ପରମପିତା ପରମାତ୍ମା ସେ ବ୍ରହ୍ମାଙ୍କ ଶରୀରରେ 1936 ମସିହାରେ ଅବତରଣ କରିସାରିଛନ୍ତି। ତ ବର୍ତ୍ତମାନ ଆମ ସମସ୍ତଙ୍କର ଘର ବାହୁଡ଼ା, ଯୋଉ ଆମେ କହୁଛେ ନା ବାହୁଡ଼ା ଯାତ୍ରା, ତ ବାହୁଡ଼ା ଯାତ୍ରା ସେ ଆମ ସମସ୍ତଙ୍କର ୟାଦଗାର। ତେଣୁ ଆମ ସମସ୍ତଙ୍କର ବର୍ତ୍ତମାନ ଘର ବାହୁଡ଼ାର ବେଳ ଏବଂ ବାହୁଡ଼ା ପରେ ହୁଏ ସୁନାବେଶ। ତ ସୁନାବେଶ ଅର୍ଥାତ୍ ଆମେ ସମସ୍ତେ ଏ ସୃଷ୍ଟିରେ 800 କୋଟି ଆତ୍ମା ସମସ୍ତଙ୍କର ବର୍ତ୍ତମାନ ଘର ବାହୁଡ଼ାର ବେଳ। ତେଣୁ ଆମେ କରି ଆତ୍ମା ଘରକୁ ବାହୁଡ଼ିବ। ତାପରେ ସୁନାବେଶ। ସୁନାବେଶ ଅର୍ଥାତ୍ ସତ୍ୟ ଯୁଗ।